ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସୁବର୍ଣ୍ଣରେଖା ବନ୍ଦର ବିକାଶ କମିଟି ଓ ଆମ୍ବେଦକର ଚେରିଟେବୁଲ ଯୁବ ଟ୍ରଷ୍ଟ ପକ୍ଷରୁ ବୈଠକ ଅନୁଷ୍ଠିତ। ବାଲେଶ୍ୱର ସୁବର୍ଣ୍ଣରେଖା ବନ୍ଦର ବିକାଶ କମିଟି ଓ ଆମ୍ବେଦକର ଚେରିଟେବୁଲ ଯୁବ ଟ୍ରଷ୍ଟ ମିଳିତ ସହଯୋଗରେ ଗତ ରବିବାର ଅପରାହ୍ନ 3 ଘଣ୍ଟିକା ସମୟରେ ବାଲିଆପାଳ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦିକା ଶୁଭଶ୍ରୀ ମହାନ୍ତିଙ୍କ ଆହ୍ୱାନରେ ସ୍ଥାୟୀ ସଭାପତି ସମାଜସେବୀ ସଦାଶିବ ସେଠୀଙ୍କ ସଭାପତିତ୍ୱରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ ବିଚିତ୍ରାନନ୍ଦ ଦାସ, ସମାଜସେବୀ ନବକାନ୍ତ ରାୟ ଅତିଥି ଭାବେ ଯୋଗଦେଇ ଏହି ସଂସ୍ଥା ଅସହାୟ ଗରିବ ଗୁରୁବାଙ୍କ ସାହାଯ୍ୟ, ବନ୍ୟା ବାତ୍ୟା, ଘର ପୋଡ଼ି, ଗ୍ରୀଷ୍ମ ଦିନରେ ଜଳଛତ୍ର, ଶୀତ ଦିନରେ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ରଦାନ ଭଳି ମହତ କାର୍ଯ୍ୟ ଆଗାମୀ ପିଢ଼ି ଓ ସମାଜ ପାଇଁ ମାଇଲ ଖୁଣ୍ଟ ହୋଇ ରହିବ ବୋଲି ଅତିଥିମାନେ ବକ୍ତବ୍ୟ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବ୍ଲକ ନେତାଜୀ ଯୁବ ଟ୍ରଷ୍ଟର ସାଧାରଣ ସମ୍ପାଦକ ସମ୍ପାଦିକା ଉପଦେଷ୍ଟା ଧୀରେନ୍ଦ୍ର କୁମାର ମହାନ୍ତି, କାର୍ଯ୍ୟକାରୀ ସମ୍ପାଦକ ଜୟପ୍ରଦ ମହାକୁର, ଶାନ୍ତନୁ କୁମାର ଦାସ, ଭୀଷ୍ମଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିଲେ। Bureau report, Utkal 24 News, Baleswar.